ନମସ୍କାର ବନ୍ଧୁଗଣ, ଆଜିର ଆଲୋଚନା ଏକ ସମ୍ବେଦନଶୀଳ ବିଷୟ ଉପରେ। ପାଠର ଅତ୍ୟଧିକ ଚାପ ସହିତ ପିତାମାତାଙ୍କର ତାଗିଦ ଓ ଉଚ୍ଚ ଆକାଂକ୍ଷା କିଭଳି ଭୟଙ୍କର ରୂପ ନେଇପାରେ ଓ ପରିବାରକୁ ଖିନଭିନ କରିଦେଇପାରେ, ତାର ଜ୍ୱଳନ୍ତ ଉଦାହରଣ ମିଳୁଛି ରାଜସ୍ଥାନର କୋଟା ସହରରୁ। ରାଜସ୍ଥାନର କୋଟା ସହର ମେଧାବୀ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାର ରାଜଧାନୀ ରୂପେ ଉଭା ହୋଇଛି। 2023ରେ ସର୍ବାଧିକ 26 ଜଣ ଆତ୍ମହତ୍ୟା କରିଥିଲେ। ଛାତ୍ରଛାତ୍ରୀମାନେ ଆଇଆଇଟି, ନିଟ୍, ଇଂଜିନିୟରିଂ ଓ ଜେଇଇ କୋଚିଂ ପାଇଁ କୋଟା ସହର ସହିତ ଖୁବ୍ ପରିଚିତ। 2024 ମସିହା ଆରମ୍ଭରୁ ଜାନୁଆରୀ ମାସରୁ ହିଁ ଦୁଇ ଜଣ ମେଧାବୀ ଛାତ୍ରଛାତ୍ରୀ ଜୀବନ ହରାଇ ସାରିଲେଣି। ତା ଭିତରୁ ଜଣେ ଛାତ୍ରୀ ତାଙ୍କ ସୁଇସାଇଡ଼୍ ନୋଟ୍ରେ ବାପା ମାଆଙ୍କ ପାଖକୁ ଲେଖିଥିଲେ ଯେ ସେ ଆଉ ପାରିବେନି। ତେଣୁ ତାଙ୍କର ଆଉ କିଛି ଚାରା ନଥିଲା, ବାଧ୍ୟ ହୋଇ ଦୁନିଆ ଛାଡ଼ୁଛନ୍ତି। ପାଠପଢ଼ାର ଅତ୍ୟଧିକ ଚାପ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି ବୋଲି ଖବର ସାମ୍ନାକୁ ଆସୁଛି। ତେବେ ପାଠପଢ଼ାର ଚାପ ସହିତ ଅନ୍ୟାନ୍ୟ ଚାପ ଦେଇ ସେମାନେ ଗତି କରୁଛନ୍ତି ବୋଲି ମଧ୍ୟ ଖବର ଲୋକଲୋଚନକୁ ଆସୁଛି। ସେସବୁ ଦିଗ ଉପରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁ ଯେ ମେଧାବୀ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାର ସହର ରୂପେ ଦୁର୍ନାମ ଅର୍ଜନ କରିଥିବା ରାଜସ୍ଥାନର କୋଟା ସହରରେ 2017ରୁ ଏପର୍ଯ୍ୟନ୍ତ 78 ଜଣ ଆତ୍ମହତ୍ୟା କଲେଣି। 2017 ମସିହାରେ 10 ଜଣ ଜୀବନ ହରାଇଥିବା ବେଳେ 2018ରେ 12 ଜଣ, 2019ରେ 8 ଜଣ, 2020ରେ 4 ଜଣ ଓ 2021ରେ ଜଣେ ଜୀବନକୁ ଶେଷ କରିବାକୁ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ପ୍ରତିବର୍ଷ କୋଟାକୁ ପ୍ରାୟ 2.5 ଲକ୍ଷ ଛାତ୍ରଛାତ୍ରୀ ଧାଇଁ ଆସନ୍ତି ଆଇଆଇଟି, ନିଟ୍, ଇଂଜିନିୟରିଂ ଓ ଜେଇଇ କୋଚିଂ ପାଇଁ। ଏହା ଏକ ଅପ୍ରିୟ କଥା ଯେ କୋଟାର ଅଧିକାଂଶ କୋଚିଂ ସେଣ୍ଟର ଗୁଡ଼ିକରେ ଶିକ୍ଷା ଲାଭ କରୁଥିବା ପିଲାମାନେ ସେମାନଙ୍କର ପ୍ରଦର୍ଶନ ଆଧାରରେ ଅତ୍ୟନ୍ତ ନିଷ୍ଠୁର, କଠୋର ହୀନମନ୍ୟତାର ଶିକାର ହୁଅନ୍ତି ଓ ପ୍ରଚଣ୍ଡ ଚାପର ବଶବର୍ତ୍ତୀ ହୋଇ ଆତ୍ମହତ୍ୟା ଭଳି ଚରମ ରାସ୍ତାକୁ ଆପଣେଇ ନିଅନ୍ତି। କୋଟାରେ ଏଭଳି ଏକ ଇକୋସିଷ୍ଟମ୍ ବା ବାତାବରଣ ସୃଷ୍ଟି ହୋଇଛି ଯେ କେବଳ କୋଟାର କୋଚିଂ ସେଣ୍ଟର ଗୁଡ଼ିକ ପିଲାମାନଙ୍କୁ ସ୍ୱପ୍ନ ବାଣ୍ଟିବାରେ ବ୍ୟସ୍ତ ରହୁଛନ୍ତି। ଯେକୌଣସି ଉପାୟରେ ପିଲାମାନଙ୍କୁ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବାକୁ ଏକ ରକମ ବାଧ୍ୟ କରାଯାଉଛି। କେବଳ କିଛି ଘଣ୍ଟା ଶୋଇବାକୁ ଓ ନିତ୍ୟକର୍ମ ସାରିବାକୁ ସମୟ ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ରାତି 2ଟା ପର୍ଯ୍ୟନ୍ତ ପାଠ ପଢ଼ିବାକୁ ବାଧ୍ୟ କରିବା ସହିତ ଗଦା ଗଦା ହୋମୱାର୍କ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି, ଯାହାଫଳରେ ସେମାନେ ଅତ୍ୟଧିକ ଚାପରେ ରହୁଛନ୍ତି। ପିତାମାତା ଓ ଅଭିଭାବକମାନେ ମଧ୍ୟ ପିଲାମାନଙ୍କ ଉପରେ ଚାପ ପକାଉଛନ୍ତି ଭଲ ରେଜଲ୍ଟ ପାଇଁ। ଘରୁ ବାହାରୁ ଚାପର ବଶବର୍ତ୍ତୀ ହୋଇ ପିଲାଟି ପାଖରେ ଆଉ କିଛି ରାସ୍ତା ନଥାଏ, ତେଣୁ ବାଧ୍ୟ ହୋଇ ସେ ଆତ୍ମହତ୍ୟା ରୂପକ ଚରମ ରାସ୍ତାକୁ ବାଛି ନିଏ। ଏଭଳି ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।